ଭାରତର ସର୍ବପୁରାତନ ଦଳ କଂଗ୍ରେସ ଦକ୍ଷିଣ ଭାରତର କର୍ଣ୍ଣାଟକ ରାଜ୍ୟରେ ରେକର୍ଡ ସଂଖ୍ୟକ ବିଧାୟକ ଆସନ ପାଇଁ ଦଳ ଗଠନ କରିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଦଳର ଦୁଇ ଟାଣୁଆ ନେତା ଡିକେ ଶିବକୁମାର ଏବଂ ସିଦ୍ଧରମେୟାଙ୍କ ମଧ୍ୟରେ ଲାଗିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ ଅସୁବିଧାରେ ପକାଉଛି। ଯେଉଁଥିପାଇଁ 30 ବର୍ଷର ରେକର୍ଡ ଭାଙ୍ଗିଥିବା କଂଗ୍ରେସ ଦଳ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଘୋଷଣା କରିବା କଷ୍ଟକର ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ, କଂଗ୍ରେସ ବିଧାୟକ ଦଳର ବୈଠକ ଅନୁଯାୟୀ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନେବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଲାଗିଥିବା ଟଣାଓଟରା ଭିତରେ ଓକାଲିଙ୍ଗା ସମ୍ପ୍ରଦାୟର ସନ୍ଥ ନିର୍ମଳାନନ୍ଦ ସ୍ୱାମୀ ବଡ଼ ଦାବି ରଖିଛନ୍ତି। ନିର୍ମଳାନନ୍ଦ ସ୍ୱାମୀଙ୍କ ଦାବି ଅନୁଯାୟୀ ଯଦି ଡିକେ ଶିବକୁମାରଙ୍କୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦବୀ ନ ମିଳେ, ତେବେ ସେ 2 ଲକ୍ଷ ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ। ଏଥିସହ ସେ କହିଛନ୍ତି ଯେ ଓକାଲିଙ୍ଗା ସମ୍ପ୍ରଦାୟର ନିର୍ବାଚିତ ହୋଇଥିବା ବିଧାୟକମାନେ ଯଦି ତାଙ୍କ ସମ୍ପ୍ରଦାୟରୁ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାନଯାଏ, ତେବେ ବିଧାୟକମାନଙ୍କୁ ସେମାନଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ଚାପ ପକାଯିବ। ଏନେଇ ଡିକେ ଶିବକୁମାର କହିଛନ୍ତି, ତାଙ୍କ ପାଖରେ କେତେ ବିଧାୟକଙ୍କ ସମର୍ଥନ ରହିଛି ତାହା ସେ ସର୍ବସାଧାରଣରେ ପ୍ରକାଶ କରିପାରିବେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପଦବୀରେ ତାଙ୍କୁ ଗାଦିସୀନ କରାନଯାଏ, ତେବେ ରାଜ୍ୟରେ କଂଗ୍ରେସ ସଂଗଠନ ଭାଙ୍ଗିଯିବା ସହ ସରକାର ଗଠନ କରିବା ସ୍ୱପ୍ନ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା, କର୍ଣ୍ଣାଟକରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଅତୀତରେ କଂଗ୍ରେସ ଯେଉଁ ପନ୍ଥା ଆପଣେଇଥିଲା, ସେହି ପନ୍ଥାକୁ ବର୍ତ୍ତମାନ ଆପଣେଇବ ନା ସନ୍ଥଙ୍କ ଆଗରେ ମୁଣ୍ଡ ନୁଆଇବ, ତାହା ସମୟ କହିବ। Bureau report, NNS Odia.